କଣାସରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡ଼ି ସଭାପତି ଉମାକାନ୍ତ ସାମନ୍ତରାୟ। ବନ୍ୟାରେ ବିଶେଷ ପ୍ରଭାବିତ ହୋଇଥିବା ଗାଁ ଦୋକନ୍ଦା, ବାଲିପାଟଣା, ତରପଡ଼ା, ସବାଳଙ୍ଗ, ବଦାସ, ବୈଦ୍ୟନାଥପାଟଣା, କଖାରୁବସ୍ତ ଗାଁ ବୁଲି ଦେଖିଥିଲେ। ତା ସହିତ ପାଣି ଭିତରେ କଲବଲ ହୋଇଥିବା ବନ୍ୟା ବିପନ୍ନଙ୍କ ଘରକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ପ୍ରଶାସନ ବିଫଳ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟକ, ସାଂସଦ, ପ୍ରଶାସନ ଓ ସରକାରଙ୍କ ଉପରେ ବର୍ଷିଥିଲେ। ଯଦି ବନ୍ୟା ପରିଚାଳନା କରିପାରୁନ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଶିଖ ବୋଲି ତାତ୍ସଲ୍ୟ କରିଥିଲେ ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ।
ଶୁଖିଲା ଖାଦ୍ୟ ମାନେ ଯୋଉ ଲୋକଙ୍କୁ ଗୋଟେ କିଲେ ବି ଚୁଡ଼ା ଗୁଡ଼ ଯୋଉ ଦେଇଛନ୍ତି, ଗୋଟେ କିଲେ ବି ଘର ପିଛା ପଡ଼ିବ ନାହିଁ। ସେ ସରପଞ୍ଚ କେମିତି ବାଣ୍ଟିବେ, କାହାକୁ ଦେବେ? ସାମାନ୍ୟ ଗୋଟେ ପାଣି ପାଉଚୁଟା ବି ନାହିଁ। ଅନ୍ଧାର ଆସିଲା, ଇଲେକ୍ଟ୍ରିକ୍ କଟାଯାଇଛି ପ୍ରଶାସନ ତରଫରୁ, ଗୋଟେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ବି ନାହିଁ। ଏବଂ ତତ୍ ସହିତ ମଧ୍ୟ ଗୋରୁ ଗାଈମାନେ ସମସ୍ତେ ଉପାସରେ ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଗୋଖାଦ୍ୟ ବି ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲା ନାହିଁ। ଏଠି କେବଳ ଇଏ ପ୍ରଶାସନ, ଏମଏଲଏ ଆଉ ସେ ଏମଏଲଏ ଆଉ ଏମପି, ଇଏ ଦି ଜଣ କେବଳ ପ୍ରଶାସନକୁ ବାଲାଙ୍କୁ ନେଇ ଉପରେ ଉପରେ ବୁଲିକିରି ଗଣମାଧ୍ୟମକୁ ଏମାନେ କେବଳ ବାଇଟ୍ ଦବା ଛଡ଼ା ଆଙ୍କର କିଛି କାର୍ଯ୍ୟକ୍ରମ ନାହିଁ।